କଟକ ଜଗତପୁର ଶିଳ୍ପାଞ୍ଚଳର ଅଗରବତୀ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଏସ୍ଏସ୍ ଏଣ୍ଟରପ୍ରାଇଜେସ୍ ନାମକ ଏକ କାରଖାନାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। 5ଟି ଦମକଳ ଗାଡ଼ି ଏବଂ 26ଟି ଅଗ୍ନିଶମ କର୍ମଚାରୀ ଟିମ୍ ବହୁ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ସମୟରେ କାରଖାନା ବନ୍ଦ ଥିବାରୁ ଭିତରେ କୌଣସି ଶ୍ରମିକ ଉପସ୍ଥିତ ନଥିଲେ।
ଡ୍ୟୁଟି କଲୁ, 8:30ରେ ଆସିଲୁ, ଡ୍ୟୁଟି କଲୁ ଆମେ, 4:30ରେ ଛୁଟି ହେଇଗଲୁ। ଆଉ ଆମେ ତ ସବୁ ଦେଖିକି ଗଲୁ, ଠିକ୍ ଅଛି, କେମିତି କ'ଣ ଲାଗିଲା ଆମେ କହିପାରିବୁ।
କାମ କରୁଥିଲୁ ସବୁ ୱାର୍କର ମାନେ ସମସ୍ତେ କାମ କରୁଥିଲେ, 300 ଖଣ୍ଡ ଲୋକ କାମ କରୁଥିଲେ, ଲେଡ଼ିଜ୍ କାମ କରୁଥିଲେ, ଜେଣ୍ଟସ୍ ବି ମିଶିକି କାମ କରୁଥିଲେ। 4:30ରେ ଛୁଟି ହେଲା। 4:30ରେ ଛୁଟି ହେଲା ପରେ ଆମେ ଆଖପାଖରେ ସବୁ ରହୁଛୁ, ତେଣୁକରି ଆମକୁ କ'ଣ କଲେ ନା ଫୋନ୍ କଲା ଯେ ନିଆଁ ଲାଗିଯାଇଛି। ସମସ୍ତେ ଦୌଡ଼ା ଦୌଡ଼ି ଆସିଲା ବେଳକୁ ନିଆଁ ଜଳୁଛି।
ପୁରା ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଲୁ, ଦେଖିଲୁ ଯେହେତୁ ନିଆଁର ଆକାର ବହୁତ ବଡ଼ ଅଛି, ନିଆଁର ଆକାର ବହୁତ କ୍ୱାଣ୍ଟିଟି ଅଧିକ ଅଛି, ଅଗରବତୀ ଯୋଗୁଁ ଜଳନୀୟ ପଦାର୍ଥ, ତେଣୁକରି କ୍ୱାଣ୍ଟିଟି ଅଧିକ ଅଛି, ତେଣୁକରି ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ, କିନ୍ତୁ ସମୟ କିଛି ଲାଗିବ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭାଇବା ପାଇଁ।